ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ରାତିରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ ଦହି, ଅପସନ୍ ବି ଶାଗ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଏହି ସମସ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ। ରାତିରେ ଏହି ସମସ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି କଫ, ଅପସନ୍ ଡି ଥାଇରଏଡ଼୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଥଣ୍ଡା ଓ କାଶ। ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ। ଛୋଟ ପିଲାଙ୍କୁ କେଉଁ ଖାଦ୍ୟ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ବାଦାମ, ଅପସନ୍ ସି ସେଉ, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ଛୋଟ ପିଲାଙ୍କୁ ବାଦାମ ଖାଇବାକୁ ଦେବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦହି। ଦହି ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। କେଉଁ ପଶୁର ହାଡ଼ ସବୁଠାରୁ ଅଧିକ ମଜବୁତ ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ଭାଲୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଘ। ବାଘର ହାଡ଼ ସବୁଠାରୁ ଅଧିକ ମଜବୁତ ହୋଇଥାଏ। କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ମଣିଷ ରୋଗରେ ପଡ଼ିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଶୁଖୁଆ, ଅପସନ୍ ସି ତେଲ, ଅପସନ୍ ଡି ଲୁଣ। ଏହାର ସଠିକ୍ ଉତ୍ତରଟି ରହିଛି ତେଲ। ଅଧିକ ତେଲ ଖାଇବା ଦ୍ୱାରା ମଣିଷ ରୋଗରେ ପଡ଼ିଥାଏ। ଜିରା ସହିତ କ'ଣ ମିଶାଇ ଖାଇଲେ ପେଟ ବ୍ୟଥା ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଜୁରାତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୋଲମରିଚ। ଜିରା ସହିତ ଗୋଲମରିଚ ମିଶାଇ ଖାଇବା ଦ୍ୱାରା ପେଟ ବ୍ୟଥା ତୁରନ୍ତ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜିକୁ ବିଲେଇ ଖାଇଲେ ବିଲେଇ ମରିଯାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ପିଜୁଳି, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜିକୁ ବିଲେଇ ଖାଇବା ଦ୍ୱାରା ବିଲେଇର ମୃତ୍ୟୁ ହୋଇପାରେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରୁ ଝୁଣା ମିଳିଥାଏ? ଅପସନ୍ ଏ ଶାଳ, ଅପସନ୍ ବି ଚନ୍ଦନ, ଅପସନ୍ ସି ବାଉଁଶ, ଅପସନ୍ ଡି ଶାଗୁଆନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଶାଳ। ଶାଳ ଗଛରୁ ଝୁଣା ମିଳିଥାଏ। କେଉଁ ପରିବାର ଜୁସ୍ ପିଇବା ଦ୍ୱାରା ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି କଲରା, ଅପସନ୍ ଡି ମୂଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବିଟ୍। ବିଟ୍ର ଜୁସ୍ ପିଇବା ଦ୍ୱାରା ହାର୍ଟ ସବୁବେଳେ ସୁସ୍ଥ ରହିଥାଏ। ପାନମଧୁରୀ ସହିତ କ'ଣ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି ଗୁଜୁରାତି, ଅପସନ୍ ଡି ଗୋଲମରିଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ପାନମଧୁରୀ ସହିତ କ୍ଷୀର ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବୁଜି ହୋଇଯାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ଲାଜକୁଳି ପତ୍ର, ଅପସନ୍ ସି କ୍ୟାକ୍ଟସ୍ ପତ୍ର, ଅପସନ୍ ଡି ପୋଦିନା ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲାଜକୁଳି ପତ୍ର। ଲାଜକୁଳି ପତ୍ର ସନ୍ଧ୍ୟା ହେଲେ ବୁଜି ହୋଇଯାଏ। ମୁହଁର କଳା ଦାଗ ଦୂର କରିବା ପାଇଁ କେଉଁ ପେଷ୍ଟ ଲଗାଇବା ଉଚିତ? ଅପସନ୍ ଏ ଆଳୁ ପେଷ୍ଟ, ଅପସନ୍ ବି ପିଆଜ ପେଷ୍ଟ, ଅପସନ୍ ସି ଅଦା ପେଷ୍ଟ, ଅପସନ୍ ଡି ରସୁଣ ପେଷ୍ଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆଳୁ ପେଷ୍ଟ। ମୁହଁର କଳା ଦାଗ ଦୂର କରିବା ପାଇଁ ଆଳୁ ପେଷ୍ଟ ଲଗାଇବା ଉଚିତ। ଓଡ଼ିଶାର କେଉଁ ସହର ସିଲଭର ସିଟି ନାମରେ ପରିଚିତ? ଅପସନ୍ ଏ କଟକ, ଅପସନ୍ ବି ପୁରୀ, ଅପସନ୍ C Balasore, option D Mayurbhanj. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଟକ। ଓଡ଼ିଶାର କଟକ ସହର ସିଲଭର ସିଟି ନାମରେ ବେଶ ପରିଚିତ।
ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଏହାର ସଠିକ୍ ଉତ୍ତରଟି ରହିଛି ଯମୁନା ନଦୀ। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଧନୁଯାତ୍ରା ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? Option A Puri, option B Kendrapara, option C Balasore, option D Bargarh. So friends, ଏହାର ସଠିକ୍ ଉତ୍ତରଟି ରହିଛି ବରଗଡ଼। ଧନୁଯାତ୍ରା ପାଇଁ ଓଡ଼ିଶାର ବରଗଡ଼ ଜିଲ୍ଲା ପ୍ରସିଦ୍ଧ ଅଟେ। କେଉଁ ଗଛର କାଠ ସୁନାଠାରୁ ବି ଅଧିକ ଦାମୀ ହୋଇଥାଏ? ଅପସନ୍ ଏ ଶାଳ, ଅପସନ୍ ବି ଶାଗୁଆନ, ଅପସନ୍ ସି ଲାଲ ଚନ୍ଦନ, ଅପସନ୍ ଡି ମହୁଲ ଗଛ। ଏହାର ସଠିକ୍ ଉତ୍ତରଟି ରହିଛି ଲାଲ ଚନ୍ଦନ। ଲାଲ ଚନ୍ଦନର କାଠ ସବୁଠାରୁ ଅଧିକ ଦାମୀ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ କୋଚିଆ, ଅପସନ୍ ବି କଇଁଛ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଘୁଷୁରୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ମେଣ୍ଢା। ମେଣ୍ଢା ମାଂସ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦିଆ ରଙ୍ଗର ତରଭୁଜ ଦେଖିବାକୁ ମିଳିଥାଏ? Option A Odisha, option B Punjab, option C Assam, option D Gujarat. So friends, ଏହାର ସଠିକ୍ ଉତ୍ତରଟି ରହିଛି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ହଳଦିଆ ରଙ୍ଗର ତରଭୁଜ ଦେଖିବାକୁ ମିଳିଥାଏ। ଅଧିକ ନିଦ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A sugar, option B blood pressure, option C thyroid, option D heart ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଥାଇରଏଡ଼୍। ଅଧିକ ନିଦ ଲାଗିବା ଥାଇରଏଡ଼୍ ରୋଗର ଲକ୍ଷଣ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରୁଟିରେ କ'ଣ ମିଶାଇ ଖାଇବା ଦ୍ୱାରା ଓଜନ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ରୁଟିରେ ଘିଅ ମିଶାଇ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। ଅଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ମୁଣ୍ଡ ବ୍ୟଥା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତହୀନତା। ଅଧିକ ମ୍ୟାଗି ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ଦେଖାଦେଇଥାଏ। ଭାତୁଡ଼ିରେ କେଉଁ ରସ ଲଗାଇବା ଦ୍ୱାରା ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମହୁ, ଗୁଡ଼ ଓ ମାଣ୍ଡିଆ। ମହୁ, ଗୁଡ଼ ଓ ମାଣ୍ଡିଆ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ।